Hey guys, welcome back to my new video. ମୁଁ ଆପଣଙ୍କ ପ୍ରିୟ ଓଡ଼ିଆ ଟୁଆ ବିବେକ। ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ନାଁଟା ନେଇ ଭିଡ଼ିଓଟି ଆରମ୍ଭ କରିବା। ଆଜି ହେଉଛି ବୁଧବାର ଆଉ ମୁଁ ଏବେ ଆସିଛି ଖାଇବା ପାଇଁ ଘରକୁ। ଘରେ ଏବେ ଖାଇବି, ଖାଇସାରିଲା ପରେ ପୁଣି ଦୋକାନ ଡ୍ୟୁଟି ଯିବି। ତ ଚାଲନ୍ତୁ ଯିବା, ଦେଖିବା ମା ବୋଉ ଆଜି କ'ଣ ରୋଷେଇ କରିଛନ୍ତି। ମୁଁ ଆଜି କହିକି ଯାଇଥିଲି ମାଛ ଖାଇବି ବୋଲି, ଆଉ ଦେଖିବା ବୋଉ ଆଜି କ'ଣ ରୋଷେଇ କରିଛନ୍ତି। ଚାଲନ୍ତୁ ଯିବା, ଡାଇରେକ୍ଟ ଖାଇବା। ଆଉ ଆଜି ସେମିତି କିଛି ସ୍ପେଶାଲ୍ ନାହିଁ, ଆଜି ବୁଧବାର ଆଉ ଏମିତି ଖାଉଥିଲି ତ ଭାବିଲି ଭିଡ଼ିଓଟା ବନେଇଦେବି, ଆପଣଙ୍କ ସହିତ ସେୟାର କରିଦେବି, ଆପଣ ବି ଦେଖିନେବେ। ଆଉ ଆପଣଙ୍କ ଓଡ଼ିଆ ଟୁଆ ବିବେକ ଆପଣଙ୍କ ସହିତ ସବୁ ଭିଡ଼ିଓ ସେୟାର କରିବ ବୋଲି କଥା ଦେଇଛି। ଆଉ ସବୁ ଯାହା ବି ଓଡ଼ିଆ ଟୁଆ ବିବେକ କରିବ, ଆପଣଙ୍କ ସହିତ ସେୟାର କରିବ। ଯେଉଁ ଜିନିଷଟା ମୁଁ ଖାଇବି, ଆପଣଙ୍କ ସହିତ ସେୟାର କରିବି, ଆଉ ଆପଣ ବି ତାର ଟେଷ୍ଟ ନିଜେ ରୋଷେଇ କରିକି ଖାଇପାରିବେ, କାହିଁକିନା ମୁଁ ତ ଦେଇପାରିବିନି ବର୍ତ୍ତମାନ। ତ ଚାଲନ୍ତୁ ଯିବା, ଦେଖିବା ବୋଉ କ'ଣ ରୋଷେଇ କରିଛନ୍ତି ଆଉ ଡାଇରେକ୍ଟଲି ଖାଇବା। ଭୋକ ବି ଜୋର ଲାଗିଲାଣି, ଚାଲନ୍ତୁ। ବୋଉ ଏଠି ଦେଇଛନ୍ତି ଭାତ ଆଉ ମାଛ ତରକାରୀ, ପୁରା ଡିଲିସିୟସ୍ ମାଛ ତରକାରୀ ଦେଖିପାରୁଥିବେ। ଦେଖିବା ପିସ୍କୁ ବାହାରୁଛି ନା ନାହିଁ। ୱାନ୍, ବହୁତ ଜୋର ଗରମ। ଆଉ ଏଇଟା ହେଉଛି ସ୍ପେଶାଲ ମୋର ମୁଣ୍ଡଟା, ଯେଉଁଟାକି ମୁଁ ଏକୁଟିଆ ଖାଇବି, ବୋଉଙ୍କୁ କହିଥିଲି। ଚାଲ ଖାଇବା, କେତେ ମସ୍ତ ଲାଗୁଛି। ଟିକେ ଜୁସ୍ ଢାଳିଦେବା, ଗୋଟେ ଆଳୁ ନେଇ ଆସିବା। ଦେଖିବା ତ ଆଳୁଟା କେତେ, ମାନେ କେତେ ସାଇଜରେ ସିଝି ଯାଇଛି, ପୁରା ହାତ ଲଗଉ ଲଗଉ ଛାଡ଼ି ଯାଉଛି। ଚୋପାଟା ଫୋପାଡ଼ି ଦେବା। ମାଛ ଫାଷ୍ଟ ବାଇଟ୍, ବୋଉଙ୍କ ହାତ ରନ୍ଧା ମାଛ ତରକାରୀ ଆଉ ଭାତ। ବାহ, ବଢ଼ିଆ ଲାଗୁଛି। ତା ସାଙ୍ଗେ ଟିକେ ଲଙ୍କା। ବହୁତ ସୁନ୍ଦର ଖାଇବା, ଆପଣମାନେ ବି ଟେଷ୍ଟ କରନ୍ତୁ ମାଛ ତରକାରୀ ରୋଷେଇ କରିକି, ପୁରା ଜୁସି ଜୁସି। ଏବେ ଆମେ ଖାଇବା ମୁଣ୍ଡ। ମାଛର ସବୁଠୁ ବେଷ୍ଟ ପାର୍ଟଟା ମୁଁ ଆପଣଙ୍କୁ ଏବେ ଦେଖେଇବି। ତରକାରୀ ଥିଲା କୁଆଡ଼େ ଗଲା? ଏଠି ହେଉଛି ପେଟି ପିସ୍, ପେଟି ପିସ୍ ପୁରା ଏକ ନମ୍ବର ପିସ୍। ଚାଲ ଖାଇବା। ଶାନ୍ତି। ଏବେ ମୁଁ ସବୁ କିଛି ଖାଇଦେଇଛି, ମାଛ ମୁଣ୍ଡ, ପେଟି ମାଛ, ମଝି ମାଛ ସବୁ ଖାଇସାରିଲା ପରେ ବୋଉଙ୍କୁ ଗୋଟେ ମାଗିଲି ଭଜା ମାଛ। ଭଜା ମାଛଟା ଖାଇବା, ମସ୍ତ ପୁରା କଡ଼କ ଭାଜିଛନ୍ତି ବୋଉ ଭଜା ମାଛଟା। ଖାଇସାରିଲା ପରେ ଗୋଟେ ଭଜା ମାଛ ଖାଇବ, ତା ପାଟି ସ୍ୱାଦ ଗୋଟେ ଅଲଗା। ଚାଲନ୍ତୁ ଖାଇବା। ଟିକେ ଲଙ୍କା। ପୁରା ଭଜା ମାଛ ମୁଁ ଖାଇଦେଇଛି। ଚାଲ ଯିବା ହାତ ଧୋଇବା, ହାତ ଧୋଇ ସାରିଲା ପରେ କଥା ହେବା, ଚାଲନ୍ତୁ। ତ ଏବେ ମୁଁ ଖାଇସାରିଛି, ଖାଇସାରିକି ହାତ ବି ଧୋଇ ସାରିଛି, ପୁରା ରେଡ଼ି। ଆଉ ଶାନ୍ତି, ଖାଇସାରିଲା ପରେ ତ ସବୁ ମଣିଷମାନଙ୍କୁ ଶାନ୍ତି ମିଳିଥାଏ, ମୋତେ ବି ବହୁତ ଶାନ୍ତି ମିଳୁଛି।
ଦ୍ୱିତୀୟ କଥା ହେଲା, ମୁଁ ମୋ ବୋଉଙ୍କ ହାତ ରୋଷେଇ ଖାଉଛି ବର୍ତ୍ତମାନ, ତ ଆହୁରି ବଢ଼ିଆ ଲାଗୁଛି। ମୁଁ ଆଗରୁ ବୋଉଙ୍କ ହାତ ରୋଷେଇକୁ ବହୁତ ମିସ୍ କରୁଥିଲି, ଆଉ ଏବେ ତ ଡେଲି ଡେଲି ଖାଉଛି, ବହୁତ ହି ବଢ଼ିଆ ଲାଗୁଛି ମୋତେ। ଆଉ ଆଜି ଟିକେ ଗ୍ରେଭିଟା ପତଳା ଥିଲା। ବୋଉଙ୍କୁ ପଚାରୁଥିଲି, ବୋଉ, ଆଜି କାହିଁ ଗ୍ରେଭିଟା ଟିକେ ପତଳା ଥିଲା? ନା ନାଇଁ, କିଛି ଅସୁବିଧା ନାହିଁ। ବୋଧେ ବୋଉଙ୍କୁ କିଛି ଟେନସନ୍ରେ ଅଛନ୍ତି ବୋଉ, ତାଙ୍କ ସହିତ କଥା ହେଲେ ଜଣାପଡ଼ିବ। ଆଉ ଟେଷ୍ଟି ଥିଲା ତରକାରୀଟା, ବଢ଼ିଆ ଲାଗୁଥିଲା। ତାପରେ ମୁଁ ଭଜା ମାଛଟା ବି ଖାଇଲି, ବହୁତ ବଢ଼ିଆ ଲାଗିଲା। ଆଉ ମୋ ଆଇଡ଼ିଟାକୁ ଟିକେ ସବସ୍କ୍ରାଇବ୍ କରିଦେବେ ଯଦି ଆପଣ ନୂଆ ଅଛନ୍ତି ମୋ ଆଇଡ଼ିରେ। ତ ଦ୍ୱିତୀୟ କଥା ହେଲା, ମୋ ଭିଡ଼ିଓଟା କେମିତି ଲାଗୁଛି ଆପଣ ପ୍ଲିଜ୍ ମୋତେ ଜଣାନ୍ତୁ। ମୁଁ ଭଲ କରିପାରୁଛି କି ଖରାପ କରିପାରୁଛି କି କେମିତି, କି କହିବା ଷ୍ଟାଇଲ୍ ମୋର କିଛି ଖରାପ ହେଇଯାଉଛି କି କ'ଣ, ମୋତେ ପ୍ଲିଜ୍ ଟିକେ ଜଣାନ୍ତୁ। ଜଣାଇଲା ପରେ ମୁଁ ମୋର ଯାହା ବି କିଛି ରଖିଛି କିଛି ଚେଞ୍ଜ କରିବି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ମୋ ଆଇଡ଼ିଟାକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟା କେମିତି ଲାଗୁଛି ପ୍ଲିଜ୍ ମୋତେ ଗୋଟାଏ କମେଣ୍ଟ ତ ସିଓର କରିପାରିବେ ନା ଆପଣ? ତ କମେଣ୍ଟ କରି ଜଣାଇଦେବେ। ରହିଲି, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଓଡ଼ିଆ ଟୋକା।